ବଲାଙ୍ଗୀର ଜିଲ୍ଲା ଆଗଲପୁରଠାରେ ଆଗଲପୁର ମାହେଶ୍ୱରୀ ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଗଲପୁର ମାହେଶ୍ୱରୀ ଶାଖାର ସଭାପତି ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଖିଲ କୁମାର ତ୍ରିପାଠୀ ଯୋଗଦେଇ ଦୁଃଖୀ ସର୍ବହାରାଙ୍କୁ ସାହାଯ୍ୟ କଲେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ଅବର୍ଣ୍ଣନୀୟ ବୋଲି କହିଥିଲେ। ସମ୍ମାନନୀୟ ଅତିଥି ରୂପେ ଆଗଲପୁର ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ ଯୋଗଦେଇ ମାହେଶ୍ୱରୀ ସଂଗଠନର ଉପଦେଷ୍ଟା ରୂପେ ସମାଜସେବା ପାଇଁ ମୋ ହାତ ସବୁବେଳେ ଖୋଲା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗଦୀଶ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପଦେଷ୍ଟା ଲୋଟସ୍ ଷଡ଼ଙ୍ଗୀ, ମାହେଶ୍ୱରୀ ସଂଗଠନ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଅଙ୍କୁଶ ପାଣ୍ଡିଆ, ଦେବାଶିଷ ବିଷୋୟୀ, ଜୟନ୍ତ ସିଂ ଦେଓ, ଆଶିଷ ସିଂ ଦେଓ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱର୍ଗତ ଲଳିତ ନାୟକଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଇଁ ହେଲି ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ମ୍ୟାନେଜିଂ ଡାଇରେକ୍ଟର। ଡିସେମ୍ବର 1ରେ ଆମେ 2019ରେ ଗୋଟେ ଆଗଲପୁରକେ ଗୋଟେ ଶାଖାଟେ ପରମିସନ୍ ଦେଇଥିଲୁ ବଲାଙ୍ଗୀରରୁ ଯେ ସେମାନେ ସୋସିଆଲ ଆକ୍ଟିଭିଟିଜ୍ ମାନେ ସେମାନେ କରିପାରିବେ। ଆର୍ ସେଟାକେ ଡିସେମ୍ବର 1ରେ ଇନେ ଖୋଲା ଯାଇଥିଲା। ଆର୍ ସେ ଟାଇମ୍ରେ 8ଟାରୁ 10ଟା ପିଲା ଖଣ୍ଡେ ଆସିକିରି ମିଟିଂ କରିଥିଲେ, କିନ୍ତୁ ଆଜିକା 80ଟା ପିଲା ଆସିକିରି ସେମାନେ ଆଜି ତାଙ୍କର ପ୍ରଥମ ପ୍ରତିଷ୍ଠାତା ଦିବସ ସେମାନେ ପାଳନ କରିସାରିଛନ୍। ଆର୍ ସେ ତାର ସଭାପତି ହିସାବରେ ସଭାପତିତ୍ୱ ନେଇଥିଲେ ଆମର ପ୍ରମୋଦ କୁମାର ସାହୁ ଭାଇ, ଯିଏକି ତାର ମାନେ ବହୁତ ବଢ଼ିଆ ହିସାବରେ ସୋସିଆଲ ଆକ୍ଟିଭିଟିଜ୍ ମାନେ ଆଜିକା କରି ଆସିଛନ୍। ଯୁବ ସମାଜକେ ଗୋଟେ ନ ବାର୍ତ୍ତା ଦେମି ଯେ ଯେନ୍ ଅଲଗା ୟୁଜଲେସ୍ ଜିନିଷମାନଙ୍କୁ ଯେନ୍ମାନେ ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍, ତାଙ୍କର ପଢ଼ା ସାଙ୍ଗେ ସାଙ୍ଗେ ସୋସିଆଲ ଆକ୍ଟିଭିଟି ବି ଗୋଟେ ଏନ୍ତା ଜିନିଷଟେ ଯେନ୍ଟାକି ସମସ୍ତେ ନିଜର ନିଜର ଘରେ ଘରେ ପରିଚିତ ହେବାର କଥା। ସୋସିଆଲ ଆକ୍ଟିଭିଟିଜ୍ରେ ସେମାନେ ବି ଇଣ୍ଟରେଷ୍ଟ ଦଉନ୍। ଯେନ୍ମାନେ ତାଙ୍କର ପଢ଼ାବାରେ ଯେତେ ତାର ମାନେ ଧ୍ୟାନ ଦଉଛନ୍, ସେତେ ଏକା ସୋସିଆଲ ଆକ୍ଟିଭିଟି ଉପରେ କାହା ଧ୍ୟାନ ଦଉନ୍। କାଁ ହେଲା ଯେ ଆମେ ଫାଷ୍ଟ ହ୍ୟୁମାନ୍, ତାରପରେ ଯାହା ବି କରୁଛୁ। ହେଥିର୍ଲାଗି ୟଙ୍ଗଷ୍ଟର୍ସମାନଙ୍କୁ ଗୋଟେ ନ ମୁଇଁ ଏଇଟା ଦେମି ଯେ ସେମାନେ ସୋସିଆଲ ଆକ୍ଟିଭିଟିରେ ଆହୁରି ଆସୁନ୍ ଆର୍ ସବୁ ଜିନିଷରେ ସେମାନେ ପାର୍ଟିସିପେଟ୍ କରୁନ୍।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।